RDC ସାର୍ଙ୍କର କଲେକ୍ଟରେଟ୍ ଇନ୍ସପେକ୍ସନ୍ ଆଜି ଥିଲା। ତ କଲେକ୍ଟରେଟ୍ର ଅଲଗା ଅଲଗା ସେକ୍ସନ୍ ଯେମିତି ରେଭିନ୍ୟୁ କଲେକ୍ସନ୍, ନିଜାରତ ସେକ୍ସନ୍, DWO, DSWO, ଏଇ ସବୁ ସେକ୍ସନଟା ରିଭ୍ୟୁ କରାଗଲା और ଅଲଗା ଅଲଗା ଇନଷ୍ଟ୍ରକ୍ସନ୍ ଅଲଗା ଅଲଗା ସେକ୍ସନ୍ ଅଫିସର ମାନଙ୍କୁ ଦିଆଯାଇଛି।
ଅନ୍ୟ ସାର୍ କିଛି ଆଲୋଚନା କରାଗଲା କି?
ଏଇଟା ତ ରୁଟିନ୍ ମିଟିଂ ଥିଲା, ଆମର ରୁଟିନ୍ ଯାହା ବି କାମ ଚାଲିଛି କଲେକ୍ଟରେଟ୍ରେ ତାର ରିଭ୍ୟୁ।
ସାର୍, ଆଜି କେନ୍ଦ୍ରାପଡ଼ା ଗସ୍ତରେ ଥିଲେ, କ'ଣ ଆଭିମୁଖ୍ୟ ଥିଲା?
ଆଜି କେନ୍ଦ୍ରାପଡ଼ା କଲେକ୍ଟରେଟ୍ର ଇନ୍ସପେକ୍ସନ୍ ଥିଲା, ଯେଉଁଟାକି ଏଇଟା ଆନୁଆଲ୍ ଇନ୍ସପେକ୍ସନ୍ ଆର୍ଡିସିଙ୍କ ତରଫରୁ କରାଯାଏ। କେନ୍ଦ୍ରାପଡ଼ା କଲେକ୍ଟରେଟ୍ରେ ଯାହା ଯାହା ଆକ୍ଟିଭିଟି ହେଉଛି ତାକୁ ରିଭ୍ୟୁ କରାଯାଇଛି। ରେଭିନ୍ୟୁ କଲେକ୍ସନ୍ ବିଭିନ୍ନ ସୋର୍ସରୁ କେମିତି କ'ଣ ଅଛି, ଡେଭଲପମେଣ୍ଟାଲ ୱାର୍କ କ'ଣ କ'ଣ ସବୁ ଚାଲିଛି ଏବଂ ଡିଫରେଣ୍ଟ ଅଫିସରମାନଙ୍କର କୋର୍ଟରେ ରେଭିନ୍ୟୁ କେସେସ୍ର ଡିସ୍ପୋଜାଲ୍ କ'ଣ ସବୁ ଚାଲିଛି ତା ଉପରେ ରିଭ୍ୟୁ କରାଯାଇଛି। ଏବଂ SC/ST hostel ଠାରୁ ଆରମ୍ଭ କରି ଆମର ଯେଉଁମାନେ ମଧୁବାବୁ ପେନସନ୍ ଏବଂ ଅନ୍ୟାନ୍ୟ ସୋଶାଲ୍ ସିକ୍ୟୁରିଟି ସ୍କିମ୍ ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରର କନଷ୍ଟ୍ରକ୍ସନ୍ ଠୁ ଆରମ୍ଭ କରିକି ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ସବୁ ରିଭ୍ୟୁ କରାଯାଇଛି। ଅଫିସରମାନେ କେମିତି ଟୁର୍ କରୁଛନ୍ତି ନା ନାହିଁ ଏବଂ ସେମାନଙ୍କର ଅଫିସରେ ଯେଉଁ ଇନ୍ସପେକ୍ସନ୍ ଠିକ୍ ଠାକ୍ ଭାବରେ ହେଉଛି ନା ନାହିଁ, ସବୁ ଜିନିଷ ଆଜି ତନ୍ୟ ମାନେ ତାକୁ ଡିଟେଲ୍ ରିଭ୍ୟୁ କରାଯାଇଛି ଏବଂ ଯାହା ଜଣାପଡ଼ିଛି କଲେକ୍ଟରେଟ୍ରେ ସେ ଆକ୍ଟିଭିଟି ଗୁଡ଼ାକ ସାଟିସ୍ଫାକ୍ଟୋରି ଅଛି।
ସାର୍, ଗୋଟେ ଡିଆରଡି ଅଫିସରେ ଗୋଟେ ୱିଦାଉଟ୍ ଟେଣ୍ଡରରେ ଗୋଟେ କାମ ହେଇଛି 21 ଲକ୍ଷ ଟଙ୍କାର।
ଦେଖିବା, ତାକୁ ସେମିତି କମ୍ପ୍ଲେନ୍ ଆସିଲେ ତାକୁ ମୁଁ କହିବି କଲେକ୍ଟରଙ୍କୁ ଇନକ୍ୱାରି କରିବେ।